ଆଜିର ପ୍ରଥମ ଖବର, ପୋକ୍ସୋ ମାମଲାର ରାଗରେ ଜଣେ ଯୁବକ ଛଅ ଜଣଙ୍କୁ ହତ୍ୟା କରି ଫେରାର ହୋଇଛି। ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ଏହି ଭୟଙ୍କର ଘଟଣା ଘଟିଛି। ପୋସ୍କୋ ମାମଲାରେ ଜାମିନରେ ବାହାରିଥିବା ଅଭିଯୁକ୍ତ ପ୍ରଥମେ ମାମଲା କରିଥିବା ନାବାଳିକା ଓ ତାଙ୍କ ମା ଓ ଜେଜେମାଙ୍କୁ ହତ୍ୟା କରିଥିଲା। ଏହାପରେ ସେ ନିଜ ଘରକୁ ଯାଇ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ମଧ୍ୟ ହତ୍ୟା କରିଥିଲା। ମୋଟ ଛଅ ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ଅଭିଯୁକ୍ତଙ୍କୁ ଫେରାର ଅଛି। ପୁଲିସ ତାଙ୍କୁ ଖୋଜୁଛି ଏବଂ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଲଘୁଚାପ, 21 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବର୍ଷା। 15 ତାରିଖ ସୁଦ୍ଧା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 13 ତାରିଖରୁ ବର୍ଷା ବଢ଼ିବ ଏବଂ 17ରୁ 21 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଗାଣ ବର୍ଷାରେ ଧାନ ତଳି ନଷ୍ଟ ହୋଇଥିବାରୁ ଚାଷ କାମ ବିଳମ୍ବ ହୋଇଛି। ବିଶେଷଜ୍ଞମାନେ ଏଲ୍ ନିନୋ ପ୍ରଭାବରେ ଆଗକୁ କମ୍ ବର୍ଷା ଓ କମ୍ ଧାନ ଅମଳ ଆଶଙ୍କା କରି 100 ଦିନିଆ ଧାନ ଚାଷ ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ଘୋଷଣା ପରେ ଆସିଲା ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚଳିତ ବର୍ଷ 23ତମ କିସ୍ତି ଜୁନ୍ 20 ତାରିଖରେ ଚାଷୀଙ୍କ ଖାତାକୁ ଜମା ହୋଇସାରିଛି, ଯେଉଁଥିରେ ପ୍ରତ୍ୟେକ ଯୋଗ୍ୟ ଚାଷୀ 2000 ଟଙ୍କା ପାଇଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାର ଓଡ଼ିଶା ସହ ଆହୁରି 13ଟି ରାଜ୍ୟରେ ନୂଆ ପଞ୍ଜୀକରଣ ପାଇଁ ଫାର୍ମର ଆଇଡି ବାଧ୍ୟତାମୂଳକ କରିଛନ୍ତି, ଯାହା ଆଗ୍ରିଷ୍ଟାକ୍ ଓ ଡିଜିଟାଲ ଆଗ୍ରିକଲଚର ମିଶନ ଅଧୀନରେ ଆସୁଛି। ଯେଉଁ ଚାଷୀମାନଙ୍କର ଏବେ ସୁଦ୍ଧା ଫାର୍ମର ଆଇଡି ହୋଇନାହିଁ, ସେମାନଙ୍କ ଆଗାମୀ କିସ୍ତି ବିଳମ୍ବ ହୋଇପାରେ ବୋଲି ସୂଚନା ମିଳିଛି। 2026-27 ବଜେଟରେ ପିଏମ୍ କିଷାନ ପାଇଁ 60,000 କୋଟି ଟଙ୍କା ବରାଦ ହୋଇଛି। ଜରୁରୀ କଥା ହେଉଛି, ପରବର୍ତ୍ତୀ କିସ୍ତି ପାଇଁ ଚାଷୀମାନେ ଶୀଘ୍ର pmkisan.gov.inରେ eKYC ଫାର୍ମର ଆଇଡି ଅପଡେଟ୍ କରନ୍ତୁ, ନହେଲେ ପାଇବେ ନାହିଁ ପରବର୍ତ୍ତୀ କିସ୍ତି। ପରବର୍ତ୍ତୀ ଖବର, 39ଟି ଜରୁରୀ ଔଷଧର ନୂଆ ଦର ଘୋଷଣା। ଏନ୍ପିପିଏ 39ଟି ଜରୁରୀ ଔଷଧ ସର୍ବାଧିକ ଖୁଚୁରା ଦର ଧାର୍ଯ୍ୟ କରିଛି। ଏଥିରେ ବିପି, ଡାଇବେଟିସ୍, ଏଚ୍ଆଇଭି, ହୃଦରୋଗ ଓ ଆଖି ରୋଗର ଔଷଧ ରହିଛି। ବିପି ଟ୍ୟାବଲେଟ୍ ଦର 14 ଟଙ୍କା 74 ପଇସା, ଆଖି ଡ୍ରପ୍ ପ୍ରତି ମିଲି 68 ଟଙ୍କା 64 ପଇସା ଓ ହୃଦରୋଗ କ୍ୟାପସୁଲ 6 ଟଙ୍କା 37 ପଇସା ଧାର୍ଯ୍ୟ ହୋଇଛି। ଏହା ଦର କମାଇବା ନୁହେଁ, ବରଂ ସର୍ବାଧିକ ବିକ୍ରି ଦର ନିର୍ଦ୍ଧାରଣ। ଅଧିକ ଦର ନେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଔଷଧ କିଣିବା ବେଳେ ଦର ନିଶ୍ଚୟ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଭିଏତନାମରେ ନୌକା ଦୁର୍ଘଟଣା, 15 ଭାରତୀୟଙ୍କ ମୃତ୍ୟୁ। ଭିଏତନାମରେ 36 ଜଣଙ୍କୁ ନେଇ ଯାଇଥିବା ଏକ ଦ୍ରୁତ ଜାହାଜ ଓଲଟି ପଡ଼ିବାରୁ 15 ଜଣ ଭାରତୀୟଙ୍କ ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 10 ଜଣ ତାମିଲନାଡୁ, 3 ଜଣ ଆନ୍ଧ୍ରପ୍ରଦେଶ ଓ 2 ଜଣ କେରଳର। ଅନେକ ଯାତ୍ରୀ ଜାହାଜ ତଳେ ଫସିଥିବାରୁ ଉଦ୍ଧାର କାର୍ଯ୍ୟ କଷ୍ଟକର ହୋଇଥିଲା। ଘଟଣାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଭାରତୀୟ ଦୂତାବାସ ସ୍ଥିତି ଉପରେ ନଜର ରଖିଛି। ପରବର୍ତ୍ତୀ ଖବର, ହଠାତ୍ ଦୁର୍ବଳ ପଡ଼ିଲା ମୌସୁମୀ ବର୍ଷା। ସମଗ୍ର ଦେଶରେ ମୌସୁମୀ ପହଞ୍ଚିବାର ଦିନକ ପରେ ଏବେ 70ରୁ 80% ଅଞ୍ଚଳରେ ମେଘ କମିଯାଇଛି। ପାଣିପାଗ ବିଶେଷଜ୍ଞ କହିବା ଅନୁସାରେ, ପଶ୍ଚିମ ପ୍ରଶାନ୍ତ ମହାସାଗରର ଶକ୍ତିଶାଳୀ ଘୂର୍ଣ୍ଣିଝଡ଼ ଆର୍ଦ୍ରତାକୁ ଟାଣି ନେଉଥିବାରୁ ବର୍ଷା କମିଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଆସନ୍ତା କିଛି ଦିନ ମଧ୍ୟ ଦେଶରେ ବଡ଼ ଅଞ୍ଚଳରେ ବର୍ଷା ଦୁର୍ବଳ ରହିବ। ପରିସ୍ଥିତି ଅନୁକୂଳ ହେଲେ ପୁଣି ବର୍ଷା ବଢ଼ିବ ବୋଲି। ପରବର୍ତ୍ତୀ ଖବର, କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ବଡ଼ ଅପଡେଟ୍। କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ଖୁବ୍ ଶୀଘ୍ର ଦୂର ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଆସନ୍ତା ସୋମବାର ଏସ୍ଓପି ଜାରି ହେବ। ଏଡେଡ୍ କଲେଜକୁ ଅନୁଦାନ ଦିଆଯିବ ଏବଂ ଯେଉଁ ଛାତ୍ରଛାତ୍ରୀ ଆଡମିସନ ଫି ଦେଇଛନ୍ତି, ସେମାନଙ୍କୁ ପଇସା ଫେରସ୍ତ ପାଇଁ ପୋର୍ଟାଲ ଖୋଲାଯିବ। ରିଆଡମିସନ ଫି ଛାଡ଼ ହେବ, କେବଳ ପରୀକ୍ଷା ଫି ଦେବାକୁ ପଡ଼ିବ। ଏଥିସହ କଲେଜକୁ ଅନୁଦାନ କିପରି ମିଳିବ, ସବୁ ବ୍ୟବସ୍ଥା ଏସ୍ଓପିରେ ସ୍ପଷ୍ଟ ଭାବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଡ଼ ଆକ୍ସନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ପଦକ୍ଷେପ ନେଇଛନ୍ତି। ସମଗ୍ର ଓଡ଼ିଶାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଏବଂ ଏଫଆଇଆର୍ ଦାଖଲ କରିବାକୁ ଏସ୍ସିଇଆରଟିକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏହି ମାମଲାରେ ତିନି ଜଣ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଛଅ ଜଣଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏବେ ପୁରା ଘଟଣାର ସତ୍ୟ ସାମ୍ନାକୁ ଆସିବ। ପରବର୍ତ୍ତୀ ଖବର, +2 ନାମଲେଖା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସମସ୍ୟା। +2 ଆଡମିସନ ଚାଲିଥିବା ବେଳେ ଅନେକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ମାର୍କସିଟ୍ ଡାଉନଲୋଡ୍ କରିପାରୁନାହାନ୍ତି। ବିଏସ୍ଇ ପକ୍ଷରୁ ମାର୍କସିଟ୍ ୱେବସାଇଟ୍ରେ ଦିଆଯାଇଥିଲେ ମଧ୍ୟ ଗତକାଲି ସାଇଟ୍ ଖୋଲୁନଥିଲା। ଫଳରେ ବହୁ ଛାତ୍ରଛାତ୍ରୀ ବାରମ୍ବାର ଚେଷ୍ଟା କରି ମଧ୍ୟ ମାର୍କସିଟ୍ ପାଇପାରୁନାହାନ୍ତି ଏବଂ +2ରେ ନାମଲେଖା କରିବାର ଅସୁବିଧା ହେଉଛି। ଏହି ସମସ୍ୟା ନେଇ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ନିଜ ଦଳର କର୍ମୀଙ୍କ ବିରୋଧରେ ସାମ୍ନା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାର କନ୍ଦଗାଡ଼ ମନ୍ଦିରକୁ ଯାଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କିଛି ଦଳୀୟ କର୍ମୀ ଗୋ ବ୍ୟାକ୍ ନାରା ଦେଇ ବିରୋଧ କରିଥିଲେ। କିଛି ଲୋକ ତାଙ୍କ ସମର୍ଥନରେ ନାରା ଦେଇଥିବା ବେଳେ ଅନ୍ୟମାନେ ବିରୋଧ କରିଥିଲେ। ଗାଁକୁ ପ୍ରବେଶ ସମୟରେ କିଛି କର୍ମୀ ଗାଡ଼ି ଆଗରେ ଠିଆ ହୋଇଥିଲେ। ପରେ ମନ୍ତ୍ରୀ ସେଠାରୁ ଫେରି ଯାଇଥିଲେ। କର୍ମୀଙ୍କ କହିବା ଅନୁସାରେ ମନ୍ତ୍ରୀଙ୍କ ଗସ୍ତ ବିଷୟରେ ସେମାନଙ୍କୁ ପୂର୍ବରୁ ଜଣା ନଥିଲା, ତେଣୁ ଏପରି ଘଟଣା ଘଟିଛି।
ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ସମାଧାନ ଦିଗରେ ବଡ଼ ପଦକ୍ଷେପ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ଆପୋଷ ଆଲୋଚନାରେ ରାଜି ହୋଇଛନ୍ତି। ଟ୍ରିବ୍ୟୁନାଲ ଶୁଣାଣିରେ ଛତିଶଗଡ଼ ସରକାର ଆଲୋଚନା ମାଧ୍ୟମରେ ସ୍ଥାୟୀ ସମାଧାନ କରିବାକୁ ସହମତି ଜଣାଇଛନ୍ତି। ଏବେ ଟ୍ରିବ୍ୟୁନାଲର ଛତିଶଗଡ଼କୁ ଏନେଇ ଲିଖିତ ପ୍ରତିଶ୍ରୁତି ଦେବାକୁ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 23ରେ ହେବ। ଏହା ମହାନଦୀ ବିବାଦର ସମାଧାନ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆଇଭିଏଫ୍ କ୍ଲିନିକ୍ ଉପରେ କଡ଼ା ନଜର ରଖିବେ ସରକାର। ଆଇଭିଏଫ୍ କ୍ଲିନିକ୍, ଏଆରଟି ଆର୍ଟ କ୍ଲିନିକ୍ ଏବଂ ଅଣ୍ଡାଣୁ ଶୁକ୍ରାଣୁ ବ୍ୟାଙ୍କରେ ବଢ଼ୁଥିବା ଅନିୟମିତତାକୁ ନେଇ ଜାତୀୟ ମହିଳା ଆୟୋଗ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ଏହି କମିଟି ନିୟମ, ଆଇନ ଓ କ୍ଲିନିକ୍ର କାର୍ଯ୍ୟପ୍ରଣାଳୀ ସମୀକ୍ଷା କରିବ। ମହିଳାଙ୍କ ସୁରକ୍ଷା, ଠକେଇ ରୋକିବା ଓ ଚିକିତ୍ସାରେ ସ୍ୱଚ୍ଛତା ବଢ଼ାଇବା ପାଇଁ ନୂଆ ସୁପାରିଶ ଦିଆଯିବ। ଏଥିପାଇଁ ସମଗ୍ର ଦେଶରେ ଏକ ସମାନ ନିୟମ ଆଣିବା ଉପରେ ମଧ୍ୟ ଜୋର ଦିଆଯିବ। ପରବର୍ତ୍ତୀ ଖବର, ଏନସିଇଆରଟି ଅଧିକାରୀଙ୍କ ଉପରେ ଆକ୍ସନ ନିର୍ଦ୍ଦେଶ। କାଗଜ ଯୋଗାଣକାରୀ ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଏକ ଏନସିଇଆରଟି ପକ୍ଷ ଠିକ୍ ଭାବେ ରଖିପାରୁନଥିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଦନ୍ତ ଓ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଏପର୍ଯ୍ୟନ୍ତ କମ୍ପାନୀକୁ ଆଶ୍ୱସ୍ତି ଦେବା ସହ 6 କୋଟିରୁ ଅଧିକ ବ୍ୟାଙ୍କ ଗ୍ୟାରେଣ୍ଟି ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 20ରେ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଗ୍ରାମ ରୋଜଗାର ସେବକଙ୍କ ପାଇଁ ଆସିଲା ଆଜିର ବଡ଼ ଖବର। ରାଜ୍ୟ ସରକାରଙ୍କ 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି କାମ କରୁଥିବା ସମସ୍ତ ଗ୍ରାମ ରୋଜଗାର ସେବକଙ୍କ ତଥ୍ୟ ମାଗିଛନ୍ତି। ନିଯୁକ୍ତି ତାରିଖ, କେତେ ବର୍ଷ ଧରି କାମ କରିଛନ୍ତି ଏବଂ ବର୍ତ୍ତମାନ କେଉଁଠି କାମ କରୁଛନ୍ତି, ସବୁ ସୂଚନା 15 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ପଠାଇବାକୁ କୁହାଯାଇଛି। ଏହି ତଥ୍ୟ ଆଧାରରେ ସରକାର ଏକ ଡାଟାବେସ୍ ତିଆରି କରିବେ। ଆଗକୁ ସେବା ସମ୍ବନ୍ଧୀୟ କୌଣସି ନୂଆ ନିଷ୍ପତ୍ତି କିମ୍ବା ସୁବିଧା ଦେବାବେଳେ ଏହି ତଥ୍ୟ ବ୍ୟବହାର ହୋଇପାରେ। ପରବର୍ତ୍ତୀ ଖବର, ଭାରତକୁ ପ୍ରଶଂସା କଲେ ଆଫଗାନିସ୍ତାନର କୃଷିମନ୍ତ୍ରୀ। ଭାରତ ଗସ୍ତରେ ଆସିଥିବା ଆଫଗାନିସ୍ତାନର କୃଷିମନ୍ତ୍ରୀ ମୌଲଭୀ ଅତାଉଲ୍ଲା ଉମାରି କହିଛନ୍ତି, ଭାରତକୁ ଆସି ସେ ନିଜ ଦେଶରେ ଥିବା ଭଳି ଅନୁଭବ କରିଛନ୍ତି ଏବଂ ଭାରତ ଆଫଗାନିସ୍ତାନର ଡିଏନ୍ଏ ଏକ ବୋଲି ମତ ଦେଇଛନ୍ତି। କୃଷି କ୍ଷେତ୍ରରେ ଭାରତର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଭାରତ ପକ୍ଷରୁ ମଧ୍ୟ ଆଫଗାନିସ୍ତାନର ବିକାଶ, ବାଣିଜ୍ୟ ଓ ମାନବୀୟ ସହାୟତା ଜାରି ରଖିବାକୁ ପୁଣି ଥରେ ଆଶ୍ୱାସନା ଦିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଅପରେସନ। ପାକିସ୍ତାନର ବେଲୁଚିସ୍ତାନରେ ସେନା ଓ ସୁରକ୍ଷା ବାହିନୀ ଆତଙ୍କବାଦୀ ବିରୋଧରେ ବଡ଼ ଅଭିଯାନ ଚଳାଇଛନ୍ତି। ଜୁଲାଇ 5ରୁ ଆରମ୍ଭ ହୋଇଥିବା ଅପରେସନ ସାହବାନରେ ଏପର୍ଯ୍ୟନ୍ତ 88 ଜଣ ଆତଙ୍କବାଦୀ ନିହତ ହୋଇଥିବା ପାକିସ୍ତାନ ସରକାର କହିଛନ୍ତି। ଏହି ଅଭିଯୋଗ ଜୁଲାଇ 5ରେ ପୁଲିସ ଉପରେ ହୋଇଥିବା ବଡ଼ ଆକ୍ରମଣ ପରେ ଆରମ୍ଭ ହୋଇଥିଲା। ସେହି ଆକ୍ରମଣରେ ନଅ ଜଣ ପୁଲିସ କର୍ମଚାରୀ ପ୍ରାଣ ହରାଇଥିଲେ ଏବଂ ଅନେକଙ୍କୁ ଅପହରଣ କରାଯାଇଥିଲା। ବର୍ତ୍ତମାନ ସେନାର ଅଭିଯାନ ଜାରି ରହିଛି।